ଦେଖନ୍ତୁ, ଆଜି ରେସିଓ ଆଣ୍ଡ ପ୍ରପୋର୍ସନର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିବା। ଇମ୍ପୋର୍ଟାଣ୍ଟ କହିଲେ ଏଇ କ୍ୱେଶ୍ଚନ ଗୁଡ଼ିକ କିଛି ଏକ୍ଜାମରେ ଆସି ସାରିଛି ବା କହିପାରିବେ ଯେ ଏଇ ଟାଇପର କ୍ୱେଶ୍ଚନ ଆସି ସାରିଛି। ହଉ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଦେଲା, ସହଜରୁ ଷ୍ଟାର୍ଟ କରିବା। କଣ କହିଲା? Ratio of present age of A and B is 3:4। A ଏବଂ ବି, ଆଗେ ଟ୍ରେଡିସନାଲ ମେଥଡ କରିଦଉଛି, ତାପରେ ସର୍ଟକଟ ବି କହିଦେବି। ଟ୍ରେଡିସନାଲ ମେଥଡରେ ଯାହା ଆପଣମାନେ ଶିଖି ଆସିଛନ୍ତି ହାଇ ସ୍କୁଲ ଟାଇମରୁ, କେମିତି ନା ଏ ଆଉ ବି ର ଧରାଯାଉ ରେସିଓ ଦେଇଦେଲା କେତେ ନା 3:4। ତେବେ ମୁଁ ଏଟାକୁ 3x ଧରିପାରିବି, ଏଟାକୁ 4x ଧରିପାରିବି। ଆଫ୍ଟର 10 ଇୟର୍ସ, ଅର୍ଥାତ ଏଠି 10 ଇୟର ଯୋଗ ହେଇଗଲା, ଏଠି ବି 10 ଇୟର ଯୋଗ ହେଇଗଲା, ତେବେ ସେତେବେଳେ ସେମାନଙ୍କର ରେସିଓ କେତେ ହେଇଗଲା? 4:5। ଅର୍ଥାତ ଏ ର 4 ହେଇଗଲା, ୟାର 5 ହେଇଗଲା। ତେବେ ଏଇଠୁ ଇକ୍ୱେସନ ପାଇଗଲ। ଏଇଠୁ ଯଦି x ର ଭ୍ୟାଲୁ ବାହାର କରିଦଉଛ, ତାପରେ x ର ଭ୍ୟାଲୁ ନେଇକି ଏଠି 3x ରେ ପୁଟ୍ କରିଦେଲେ a ର ଏଜ୍ ପାଇଯିବ ଏବଂ 4x ରେ x ର ଭ୍ୟାଲୁ ପୁଟ୍ କରିଦେଲେ b ର ଭ୍ୟାଲୁ ପାଇଯିବ। କିନ୍ତୁ ମୁଁ କହିବି ଏସବୁକୁ ଏଭଏଡ କର, କିନ୍ତୁ ଜାଣି ରଖିଥାଅ, ମୁଁ ବି ଆଶା କରୁଛି ଏସବୁ ଜାଣିଥିବ। ଏଇଠି ନିହାତି ଏଇଠୁ ତମେ x ର ଭ୍ୟାଲୁ ବାହାର କରିପାରିବ। ଦିଟା ଇକ୍ୱେସନ ପାଇଗଲ, x ର ଭ୍ୟାଲୁ ବାହାର କରିପାରିବ, ତାପରେ ତେବେ a ଆଉ b ର ଏଜ୍ ବି ବାହାର କରିପାରିବ। କିନ୍ତୁ ଏ ପ୍ରୋସେସକୁ ମୁଁ କହୁଛି ଏଭଏଡ କର। ଏ ପ୍ରୋସେସକୁ ଯଦି ଏଭଏଡ କରିବ, କେମିତି ପ୍ରୋସେସରେ କରିବ ମୁଁ କହୁଛି। ଦେଖ, ଇଏ ଏ ଏବଂ ଇଏ ବି। ଆମେ ପେନ୍ ପେପର ଯେତେ କମ ୟୁଜ କରିବା। ତେବେ ଏ ଏବଂ ବି ର କେତେ ରେସିଓ ଦେଇଛି? 3:4। ସେ କହିଲା ଆଫ୍ଟର 10 ଇୟର୍ସ। ଆଫ୍ଟର 10 ଇୟର୍ସ ମାନେ ଏଇଠି ମୁଁ 10 ଦେଇଦେଲି। 10 ଇୟର ପରେ କେତେ ହେଇଗଲା? 10 ଇୟର ମୁଁ ସର୍ଟରେ ଲେଖି ଦଉଛି ବା ଆପଣମାନେ ବୁଝିପାରୁଥିବେ। 10 ଇୟର, ଏଟା 10 ପ୍ଲସ୍ 10 ହେଲା। ତେବେ 10 ଇୟର ପରେ କେତେ ହେଇଗଲା ତାର ରେସିଓ? 4:5, 4:5। ଦେଖ, ଏଇଠାରେ ବି 1 ୟୁନିଟ ଇନକ୍ରିଜ ହେଇଛି ଏବଂ ଏଇଠାରେ ବି 1 ୟୁନିଟ ଇନକ୍ରିଜ ହେଇଛି, ସେମ୍ ୟୁନିଟ ଇନକ୍ରିଜ ହେଇଛି। ଇଏ ବି 10 ବର୍ଷ ପରେ ୟାର ବି ରେସିଓରେ 1 ୟୁନିଟ ଇନକ୍ରିଜ ହେଇଛି, ୟାର ବି 1 ୟୁନିଟ। ତେଣୁକରି ମୁଁ କହିପାରିବି ନା 1 ୟୁନିଟ ସମାନ କେତେ? 10 ଇୟର। ତେବେ ଆମେ କହିପାରିବା, ଏବେ ମାଗିଛି କାହାର? ଏ ଏବଂ ବି ର ପ୍ରେଜେଣ୍ଟ ଏଜ୍ ମାଗିଛି। ତେବେ ଏ ର ପ୍ରେଜେଣ୍ଟ ଏଜ୍ କେତେ? 3 ୟୁନିଟ। 3 ୟୁନିଟ ମାନେ 3 ଇଣ୍ଟୁ 10 ସମାନ ଏ ର କେତେ ହେଇଯିବ? 30। ଏବଂ ବି ର କେତେ ହେଇଯିବ? 4 ଇଣ୍ଟୁ 10, ଅର୍ଥାତ 40 ହେଇଗଲା। ଏସବୁ କିଛି ପେନ୍ ପେପର ଆବଶ୍ୟକ ବି ହବ ନାହିଁ। ଯେତେବେଳେ ପ୍ରାକ୍ଟିସ କରିବେ ନା, ଇଜିଲି, ବହୁତ ଇଜିଲି ହେଇଯିବ, 10 ସେକେଣ୍ଡରେ କରିଦେବେ। ତେଣୁକରି ମୁଁ ଏଇ ପ୍ରୋସେସରେ କରିବା ପାଇଁ ଚାହୁଁଛି। ହଉ, ତେବେ ଯଦି କେବଳ ଏ ଏବଂ ବି ର ଏଜ୍ କହିଥିବ, ତେବେ ଏ ର ଏଜ୍ 30 ଏବଂ ବି ର ଏଜ୍ 40। ଆଉ ଯଦି କହିଥାନ୍ତା ସାମ୍, ତେବେ 30 plus 40 equal to 70। କେତେବେଳେ କଣ କ୍ୱେଶ୍ଚନ ମାଗିଦବ ସେଟା କହିହବନି। ଆଗକୁ ବଢିବା ପୂର୍ବରୁ ମୁଁ କହିଦଉଛି କି ଆପଣ ଯଦି ମୋର ରେସିଓ ପ୍ରପୋର୍ସନର ପ୍ରଥମ ଭିଡିଓ ଦେଖିନାହାନ୍ତି, ତେବେ ନିହାତି ଯାଇ ଦେଖିବେ, ପ୍ଲେଲିଷ୍ଟରେ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 2 କଣ ଦେଲା? 10 years ago the ratio of the age of A and B was 3:2। ତେବେ ସେ କଣ କହିଲା? ଯଦି ଏଇଟା A ଏବଂ ଏଇଟା B, ସେ କହିଲା ଯେ A ଏବଂ B ର ଏଇଟା ଯଦି ପ୍ରେଜେଣ୍ଟ ଏଜ୍ 10 ଇୟର୍ସ ଏଗୋ କଥା କହିଲା, ଏଟା 10 ଇୟର ଏଗୋ, ସେଇଥିପାଇଁ ମାଇନସ ଦେଲି। 10 ଇୟର୍ସ ଏଗୋ ରେ ରେସିଓ କେତେ କହିଲା? 3:2 ହେଲା। ଏଇଟା ପ୍ରେଜେଣ୍ଟ, ଏଇ ଦିଟା ପ୍ରେଜେଣ୍ଟ, ମତେ ଜଣା ନାହିଁ କେତେ ହେଲା କି। ତାପରେ କଣ କହିଲା? ଏଣ୍ଡ ଆଫ୍ଟର 10 ଇୟର୍ସ, ମାନେ ଏଇଠୁ ଆଫ୍ଟର 10 ଇୟର୍ସ କହୁଛି, ପ୍ଲସ୍ 10 କରିଦେଲି। ତେବେ 10 ଇୟର୍ସ କେତେ ହେଇଗଲା? It will be 4:3। ୟାର ରେସିଓ ହେଇଗଲା କେତେ? 4:3, ଅର୍ଥାତ ଏ ର 4, ବି ର 3। Find the sum of present age of A and B। ଆମକୁ ଏଇଗା ଦରକାର, ଏଇ ଦୁଇଟା ଦରକାର ଏବଂ ତାର ସାମ୍ ଦରକାର। ତ ପ୍ରେଜେଣ୍ଟ ଏଜ୍ ପାଇବା ପାଇଁ ଆମେ ଆଫ୍ଟର 10 ଇୟର୍ସ ବାହାର କରିପାରିବା ଅଥବା 10 ଇୟର୍ସ ଏଗୋ ବାହାର କରିପାରିବା। ଏଇ ଦୁଇଟା ବାହାର କରିପାରିବା ବା ଏଇ ଦୁଇଟା ବାହାର କଲା ପରେ ତାପରେ ଏଇଟା ଯଦି ମୁଁ ବାହାର କରିବି, ତେବେ 10 ଇୟର୍ସ ବ୍ୟାକ୍ କୁ ଚାଲିଯିବି, କାହିଁକି ନା ଇଏ 10 ଇୟର୍ସ ଆଗକୁ ଆସିଛି। ତେବେ ଏଇଟା ଯଦି ମୁଁ ବାହାର କରିବି, ତେବେ 10 ଇୟର୍ସ ବ୍ୟାକ୍ କୁ ଯିବି, ଆଉ ଯଦି ଏଇ ଦୁଇଟା ବାହାର କରିବି, ତେବେ 10 ଇୟର୍ସ ମାନେ ଆଗେଇ ଦେବି, କାହିଁକି ନା ଇଏ ହଉଛି ପଛ, ତେବେ ଏଇଟା ପାଇବା ପାଇଁ ଆଗେଇ ଯିବି। ହଉ, ତ ପ୍ରଥମେ ତେବେ ଆମେ ଯେକୌଣସି ଗୋଟେ ୟୁନିଟ ବାହାର କରିବା। ଦେଖ, ଯଦି ଏବେ ମୁଁ ଯେମିତି ପ୍ରୋସିଡିୟରରେ କହିଲି, ତେବେ ଏଇଠି କେତୋଟି ୟୁନିଟ ଦେଖ ଆଗେ, ସେମ୍ ୟୁନିଟ ହଉଛି କି ନାହିଁ। ଦେଖ, ଏଇଠୁ 3 ରୁ 4 ରେସିଓ, ତେବେ 1 ଚେଞ୍ଜ ହେଇଛି। ଏଠି କେତେ? 2 ରୁ 3, ତେବେ ଏଠି ବି 1 ୟୁନିଟ ଚେଞ୍ଜ ହେଇଛି। ତେବେ 1 ୟୁନିଟ ଇକ୍ୱାଲ ଟୁ କେତେ? 1 ୟୁନିଟ ଇକ୍ୱାଲ ଟୁ ଆମର ଏଠି କେତେ ଆସୁଛି? ଦେଖ, ଏଟା ବହୁତ ସ୍ପିଡ କରିପାରିବ, ମୁଁ ପ୍ରାକ୍ଟିସ ପାଇଁ ତୁମକୁ ସ୍ଲୋ, ମାନେ ସ୍ଲୋ ହିସାବରେ ଯାଉଛି, କହୁଛି। ଦେଖ, ଏଇଠି ମୁଁ କହିଲି ଯେ ଏଇଠି 10 ଇୟର୍ସ ଆସିଲା, ମାନେ ଇଏ 10 ଇୟର୍ସ ବ୍ୟାକ୍ କଥା କହିଥିଲା, ତେଣୁକରି ଏଇଠି ପ୍ରେଜେଣ୍ଟ ଏଜ୍ ପାଇଁ 10 ଇୟର୍ସ, ତାପରେ ପୁଣି 10 ଇୟର୍ସ, ଅର୍ଥାତ ଏଇଠି 20 ଇୟର୍ସ ଆସିଛି ଆଗକୁ। ତେବେ 1 ୟୁନିଟ୍ ଇକ୍ୱାଲ ଟୁ ଏଇଠି 20 ଇୟର। ପ୍ରାକ୍ଟିସ କର, ହେଇଯିବ। ହେଲା କି? ତେବେ 1 unit equal to 20 year। ତେବେ କୁହନ୍ତୁ, ଯଦି ମୁଁ 10 ଇୟର୍ସ ବ୍ୟାକ୍ ଖୋଜିବି, ଏଇଟା ଯଦି ରେସିଓ ବାହାର କରିବି, ତେବେ କେତେ ହେଇଯିବ? 20 ଇଣ୍ଟୁ 3 ସମାନ କେତେ ହେଇଯିବ? 60। ଆଉ ଇଏ 20 into 2 equal to 40 ହେଇଗଲା। କିନ୍ତୁ ଆମ ପ୍ରେଜେଣ୍ଟ ଏଜ୍ ର ସାମ୍ ବାହାର କରିତେ କହିଛି। ତେବେ ପ୍ରେଜେଣ୍ଟ ଏଜ୍ ଯଦି ଏଇଟା 10 ବର୍ଷ ପୂର୍ବରୁ ଏତିକ ଥିଲା, 10 ବର୍ଷ ଏବେ କେତେ? ତେବେ 10 ଯୋଗ କରିଦେବି ନା, ଏଟା 10 ବର୍ଷ ପୂର୍ବରୁ ଥିଲା। ତେବେ ଇଏ ହେଇଯିବ 70, ଇଏ ହେଇଯିବ 70, ଇଏ ହେଇଯିବ କେତେ? 40, ସରି, 50। ତେବେ 70 ପ୍ଲସ୍ 50 କେତେ ହେଇଯିବ? 120 ହେଇଯିବ ୟାର ଆନ୍ସର, କାହିଁକି ନା ଏଠି ମାଗିଥିଲା ସାମ୍। ତାପରେ ଦେଖନ୍ତୁ, ଏ କ୍ୱେଶ୍ଚନ କୁ ସଲ୍ଭ କରିବା। କଣ ଦେଲା? 10 years ago the ratio of A and B। ତେବେ ଏଟା ବି ସେମିତି ଦେଲା, 10 ଇୟର୍ସ ଏଗୋ କଥା କହିଲା। ଯଦି ଇଏ ପ୍ରେଜେଣ୍ଟ ଏଜ୍, ତେବେ 10 ଇୟର୍ସ ଏଗୋରେ କେତେ ଦେଇଦେଇଛି? 3:1। ହଉ, ତାପରେ କଣ କହିଲା? After 10 years it will be 2:1। ମାନେ ଏଇଠୁ 10 ଇୟର୍ସ ଆଫ୍ଟର, ଇଏ ହଉଛି ବ୍ୟାକ୍, ଇଏ ହଉଛି ଆଫ୍ଟର। ତେବେ କେତେ ହେଇଗଲା ଏବେ ରେସିଓ? 2:1 ହେଇଗଲା, 2:1। କିନ୍ତୁ ଆମେ ଯଦି ଦେଖିବା ଗୋଟେ କଥା ଯେ ଏଇଠି ରେସିଓଟା କମିଗଲା, ହଁ କି ନାଇଁ? ରେସିଓଟା କମି ଯାଉଛି। ତେଣୁକରି ମୁଁ ଏଠି କଣ କରିପାରିବି ନା, ଏଇଠି ମୁଁ 2 ମଲ୍ଟିପ୍ଲାଏ କଲି। ପ୍ରାକ୍ଟିସ କଲେ ଆରାମସେ ଜାଣିପାରିବ କେତେ ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ହଉ, ତେବେ 2 ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ତେବେ ଆଫ୍ଟର 10 ଇୟର୍ସ ଏବେ ରେସିଓଟା କେତେ ହେଇଗଲା? ଆଫ୍ଟର 10 ଇୟର୍ସ ରେସିଓଟା ଇଏ ହେଇଯିବ 4, ଇଏ ହେଇଯିବ 4। ମୁଁ ଏଇଟା ନ୍ୟୁଟା ରାଉଣ୍ଡ ମାରି ଦଉଛି, ଏଠି ହେଇଯିବ 2, 4 2। ଦେଖ, ଏବେ ଯଦି ଦେଖିବ, ଏଇଠି ଦେଖ, 3 ରୁ 4 ହେଲା, ଏଠି 1 ରୁ 2 ହେଲା, 1 ୟୁନିଟ୍ ଚେଞ୍ଜ। ତେବେ 1 ୟୁନିଟ୍ ଇକ୍ୱାଲ ଟୁ ଏଠି କେତେ ହେଇଯାଉଛି? 20 ଇୟର୍ସ, 20 ଇୟର, କାହିଁକି ନା ଏଠି 10, ଏଇଠି 10, 20 ଇୟର। ତେବେ ମୋର ମାଗିଛି କଣ? Find the present age of A and B। ତେବେ ପ୍ରଥମେ ମୁଁ ଏଇଟା ବାହାର କରିବି। ତେବେ ଏଇଟା କେତେ ହେଇଯିବ? ଇଏ ହେଇଯିବ 60 ଏବଂ ଇଏ ହେଇଯିବ 20। ତେବେ 60 ପ୍ଲସ୍ 20 ବାହାର କରିବାନି, କାହିଁକି ନା present age of A and B ମାଗିଛି। ତେବେ ଏ ର ପ୍ରେଜେଣ୍ଟ ଏଜ୍ କେତେ ହବ, ମାନେ ଏଇଟା ମୋର ଦରକାର। ତେବେ ଏଇଠୁ 10 ଯୋଗ କରିଦେବି, କେତେ ହେଇଯିବ? ଇଏ 70 ହେଇଯିବ। ଆଉ ଇଏ ଏଥିରେ ଯଦି 10 ଯୋଗ କରିଦେବି, କେତେ ହେଇଯିବ? ଇଏ 30 ହେଇଯିବ। ଯଦି ଅଲଗା ଅଲଗା ମାଗିଥିବ, ତେବେ 70 ଆଉ 30 ହେଇଗଲା। ଏ ର ଏଜ୍ ହଉଛି 70 ଇୟର ଏବଂ ବି ର ହଉଛି 30 ଇୟର। ଆଉ ଯଦି ସାମ୍ ମାଗିଥାନ୍ତା, ତେବେ କଣ ହେଇଥାନ୍ତା? 100 ଇୟର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। କଣ ଦେଲା? In a bag there are a coins of 1 rupees, 2 rupees and 5 rupees. There are total 250 rupees in a bag and the ratio of the number of coins are 2:4:3. Find the number of coin of each type. ତେବେ କଣ କହୁଛି ସେ? ରେସ୍ 1 ମାନେ ଟଙ୍କାକିଆ କଏନ୍, 2 ଟଙ୍କିଆ କଏନ୍ ଏବଂ 5 ଟଙ୍କିଆ କଏନ୍ ଅଛି। ତାର ରେସିଓ କେତେ ଦେଇଛି? ଏଟା ଦେଇଦେଲା 2:4:5। ତେବେ ଏଇ ଯେ ନମ୍ବର କଏନ୍ସ ବା ନମ୍ବର ଅଫ କଏନ୍ସ କେତେ ଦେଇଛି? ତା ରେସିଓ 2:4:3। ତେବେ ଆମକୁ ଦେଇଦେଲା, ତାପରେ କଣ ନା କେତେ ଟଙ୍କା ଅଛି? 250 ଟଙ୍କା। ଯଦି ଆମକୁ ଏଇଠି କଏନ୍ ଦେଇ ଦେଇଥାନ୍ତା ଯେ କେତେ ଅଛି, 4 3 7, 9ଟା ଅଛି ବା 18ଟା ଅଛି, ତେବେ ଆମକୁ ସିମ୍ପଲ, କିଛି ନାହିଁ ସେ କ୍ୱେଶ୍ଚନରେ। କିନ୍ତୁ ଏଇଠି କଣ ଅଛି? ଆମକୁ ଭ୍ୟାଲୁ ଦେଇ ଦେଇଛି, ରେସିଓ ଦେଇଛି ହଉଛି କଣ କଏନ ର, କିନ୍ତୁ ଆମକୁ ଦେଇ ଦେଇଛି ଭ୍ୟାଲୁ କେତେ ଟଙ୍କା ଭ୍ୟାଲୁ ଦେଇ ଦେଇଛି। ତେଣୁକରି ମୁଁ ଭ୍ୟାଲୁର ରେସିଓ ବାହାର କରତେ ଚେଷ୍ଟା କରିବି। ଦେଖ, ଯଦି ମୁଁ ଟଙ୍କାକିଆ ଦୁଇଟା ଅଛି, ତେବେ ତାର ଭ୍ୟାଲୁ କେତେ ଟଙ୍କା ହବ? 2 ଟଙ୍କା ହବ। ତେଣୁକରି ଏଇଠି 2 ଭ୍ୟାଲୁ, ଏଠି 2 ଟଙ୍କା ହେଲା। ତେବେ ଯଦି ସେମିତି 2 ଟଙ୍କା କିଆ କଏନ୍, 2 ଟଙ୍କିଆ କଏନ୍ କେତେଟା ଅଛି? ଚାରିଟା। ତେବେ କେତେ ହେଇଯିବ? 8 ଟଙ୍କା। ଇଏ 5 ଟଙ୍କିଆ ତିନିଟା ଅଛି, ତେବେ ହେଇଯିବ 15 ଟଙ୍କା। ତେବେ ମୁଁ ଯଦି କହିବି ଏଇ ମାନେ କେତେ ଟୋଟାଲ ହେଲେ, ଦେଖ, 8 2 10, ଇଏ 15 ହେଇଗଲା 25। ଟୋଟାଲ ଭ୍ୟାଲୁ କେତେ ହେଇଗଲା? 25। କିନ୍ତୁ ଆମ ରେସିଓ ଅନୁସାରେ ଯେତେବେଳେ କଲେ ଆମ ଟୋଟାଲ ଭ୍ୟାଲୁ ହେଇଗଲା 25। କିନ୍ତୁ ଆମକୁ କ୍ୱେଶ୍ଚନରେ କେତେ ଦେଇଛି? 250 ଦେଇଛି। ଅର୍ଥାତ୍ ସେଇ 250ଟା କେତେ ମଲ୍ଟିପ୍ଲାଏ ରେ ବସିଛି? କେତେ ମଲ୍ଟିପ୍ଲାଏ କଲେ ଆମେ 250 ପାଉଛେ? 10, 10। ବାସ୍, ଏତିକ କଥା। ଆମର ଏଇଠି ଭ୍ୟାଲୁ ବାହାର କଲେ ଯେତେବେଳେ କେତେ ହେଇଗଲା ଆମର ଟୋଟାଲ? 25 ହେଇଗଲା। ତ 25 ଏକ୍ଜାକ୍ଟଲି ନୁହେଁ, ଯେଟା ଆମକୁ କ୍ୱେଶ୍ଚନ ରେ ଦେଇଛି 250 ଦେଇଛି। ଅର୍ଥାତ୍ 25 ରେ ଆମେ 10 ମଲ୍ଟିପ୍ଲାଏ କଲେ 250 ପାଇଯାଉଛେ। ତେଣୁକରି ମୁଁ କହିପାରିବି 250 ମାନେ 10 ମଲ୍ଟିପ୍ଲାଏ କଲେ ଯଦି ମିଳୁଛି, ତେଣୁକରି ଏସବୁ ବି ମୋର 10 ମଲ୍ଟିପ୍ଲାଏ କଲେ ମିଳିଯିବ। ତେବେ ଏମାନଙ୍କର ରେସିଓ ମାଗିଛି, find the number of coin of each type। ତେବେ ଇଏ କେତେଟା ଅଛି? 20 ହବ।
ଆଉ ଇଏ କେତେଟା ହବ? 40 ହବ। ଆଉ ଇଏ କେତେଟା ହବ? 30 ହବ। ଯଦି ବି ଚେକ୍ କରିବା ପାଇଁ ବି ଚାହିଁବେ, ଦେଖନ୍ତୁ, ଚେକ୍ କରିପାରିବେ। ଯଦି 20 ଟଙ୍କିଆ, ସରି, 1 ଟଙ୍କିଆ 20ଟା ଅଛି, ତେବେ କେତେ ଟଙ୍କା ହେଲା? 20 ଟଙ୍କା। ତାପରେ 2 ଟଙ୍କିଆ ଯଦି 40ଟା ହଉଛି, ତେବେ କେତେ ହେଇଯିବ? 80 ଟଙ୍କା, 80 ଟଙ୍କା। ସେମିତି ଯଦି 5 ଟଙ୍କିଆ 30ଟା ଅଛି, ତେବେ କେତେ ହେଇଯିବ? 150 ଟଙ୍କା, 150 ଟଙ୍କା। ତେବେ ଇଏ 100, ଇଏ 150, କେତେ ହେଇଗଲା? 250 ଟଙ୍କା। ତେଣୁକରି ତୁମର ଠିକ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା। ଏହା କଣ ଦେଲା? ସେ ସିମିଲାର ଅଛି question. In a bag there are a coins of 1 rupees, ଲେଖି ଦଉଛି, ସେଇ 1 ରୁପିଜ ଅଛି, ଆଉ 2 ରୁପିଜ ଅଛି, ଆଉ 5 ରୁପିଜ ଅଛି। ତ ତାପରେ କଣ କହିଲା? And the ratio of values, ଏଠି ଭ୍ୟାଲୁଜ ର ରେସିଓ ଦେଇଦେଲା। ଭ୍ୟାଲୁଜ ର ରେସିଓ କେତେ ଦେଲା ନା 2:8:15 and there are 90 coins। ଦେଖିପାରୁଛନ୍ତି ତ? ସେଇଠି coins ଦେଇ ଦେଇଥିଲା, coins ର ରେସିଓ, ତାପରେ ଭ୍ୟାଲୁ ଦେଇ ଦେଇଥିଲା, ଟୋଟାଲ ଭ୍ୟାଲୁ କେତେ। ଏଠି ଭ୍ୟାଲୁ ର ରେସିଓ ଦେଇଦେଲା, ତାପରେ ଟୋଟାଲ କଏନ ଦେଇଦେଲା, କଏନ ଦେଇଦେଲା 90। ତେଣୁକରି ଆମକୁ ବାହାର କରିବା ପାଇଁ ପଡିବ କଏନ୍ସ। କଏନ୍ସ ଯଦି ମୁଁ ବାହାର କରିବି, ଦେଖ, 2 ଟଙ୍କା, 2 ଟଙ୍କା କେତେଟା କଏନ ହେଲେ 2 ଟଙ୍କା ହବ? ଦୁଇଟା। ସେମିତି ମୁଁ ଯଦି କହିବି 8 ଟଙ୍କା, 8 ଟଙ୍କା କେତେଟା 2 ଟଙ୍କିଆ ହେଲେ 8 ଟଙ୍କା ହବ? 4। ବା ଏମିତି କହିପାରିବେ, 8ରେ 2 ହରଣ କଲେ 4। ସେମିତି ଏଠି ବି 15ରେ 5 ହରଣ କଲେ 3। ଯେତେବେଳେ ଭ୍ୟାଲୁରୁ କଏନ କୁ ଯିବେ, ସେତେବେଳେ ହରଣ କରିବେ, ଆଉ କଏନ ରୁ ଭ୍ୟାଲୁକୁ ଗଲେ ଗୁଣନ କରିବେ। ଏତିକି ମନେ ରଖିଥିବେ। ନଚେତ ବି ଏମିତି ଭାବିପାରିବେ ଯେ ମୁଁ ଯଦି ଏଠି 15 ଟଙ୍କା ବାହାର କରିବି 5 ଟଙ୍କିଆ, ତେବେ କେତେଟା କଏନ ହେଇଥିବ? ତିନିଟା କଏନ ହେଇଥିବ। ତେବେ ଏଇ କଏନ୍ସ ମାନଙ୍କର ସାମ୍ କେତେ ହେଉଛି? 4 3 7 2 9, 9 ହେଉଛି ସାମ୍ଟା, ମାନେ ଟୋଟାଲ ସାମ୍ 9 ହେଇଗଲା, ଟୋଟାଲଟା 9। କିନ୍ତୁ ଆମକୁ ଟୋଟାଲ କଏନ କେତେ କହିଛି? 90 କହିଛି। ଆମର ବାହାରିଲା 9। ତେବେ ସେଇ 90ଟା କେତେ ଗୁଣନ କଲେ ପାଇବା? 9 ଇଣ୍ଟୁ 10, 10। ତେବେ ବାସ୍ 10। ତେବେ ମୁଁ ଏବେ ଭ୍ୟାଲୁ ବାହାର କରିପାରିବି। ଏଠି ହେଇଯିବ କେତେ? 10 ଯଦି ଏଠି 20 ହେଇଯିବ, ଇଏ ହେଇଯିବ 80, ଇଏ ହେଇଯିବ 150। ସରି, ଆମକୁ କଣ ମାଗିଛି? କଏନ୍ସ ମାଗିଛି। କଏନ ଯଦି ମୁଁ କହିବି, ତେବେ ଇଏ କେତେ ହେଇଯିବ? ଇଏ 20 ହେଇଯିବ, ଇଏ ହେଇଯିବ 40 ଏବଂ ଇଏ ହେଇଯିବ 30। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ କରିବା। ଏହା ବହୁତ ସହଜ ଅଛି, ଯୋଉମାନେ ବି ଜାଣିଥିବେ ଆଗକୁ ବଢିପାରିବେ। କିନ୍ତୁ ମୁଁ ସବୁ ଟାଇପର କରୁଛି, କାହିଁକି ନା ସମସ୍ତଙ୍କ ପାଇଁ କରୁଛି। ତେଣୁକରି ଦେଖନ୍ତୁ, ୟାର ସଲ୍ୟୁସନ କଣ ହବ? କହିଲେ two number are in the ratio। ଏଟା ଆମେ ଟ୍ରେଡିସନାଲ ମେଥଡରେ ହିଁ କରିବା। ତେବେ ଦିଟା ନମ୍ବର କହିଲା, ଗୋଟେ ହଉଛି 11, ମାନେ ତାଙ୍କର ରେସିଓ, ତେବେ 11x, ଆଉ ଗୋଟେ ହଉଛି 12x। ତାର ପ୍ରଡକ୍ଟ ଦେଇଦେଲା, କେତେ ଦେଇଦେଲା ନା 4752। ବାସ୍, ୟାକୁ ସଲ୍ଭ କର। ତେବେ ମୁଁ ଲେଖିପାରିବି ୟାକୁ 11 into 12 into x, x କଣ ହେଇଯିବ? X square equal to 4752। ତେବେ ୟାକୁ କାଟାକାଟି ଯଦି କରିବି, 11 କାଟିବି ଯଦି କେତେ ହେଇଯିବ? 11 ଚଉ 44, 3, 11 ତିରି 33, 11 ଦୁଣେ 22। ତାପରେ 12ରେ କାଟିବି ଯଦି ୟାକୁ କେତେ ହେଇଯିବ? 12 ତିରି 36, ତାପରେ 1272। ତେବେ 36 ଆସିଗଲା। X square equal to 36, x equal to କେତେ ହେଇଯିବ? 6 ହେଇଯିବ। ତାର ରୁଟ୍ ଓଭର ସମାନ 6। ତେବେ x ମାଗିଛି କଣ? ଫାଇଣ୍ଡ ଦ ସ୍ମଲେଷ୍ଟ ନମ୍ବର, ଅର୍ଥାତ୍ 11। 11x smallest କିଏ? 11x। ତେଣୁକରି ହେଇଯିବ 11 ଇଣ୍ଟୁ 6 ସମାନ 66 ହେଇଯିବ ତାର ଆନ୍ସର। ତାପରେ ଦେଖନ୍ତୁ, ଏହା ବି ବହୁତ ଇଜି କ୍ୱେଶ୍ଚନ ଅଛି। କଣ କହିଲା? Two numbers are in the ratio 3:4। ଧର ଯୋଉ ମୁଁ କହିଲି ଗୋଟେ ଅଛି ନମ୍ବର 3, ତାର ରେସିଓ ଦେଇଦେଲା 3:4। ତେବେ 3:4। ତାପରେ ସେ କହୁଛି which number should be added to both number, ମାନେ ଏଇ ଦିଟା ଯାକ ନମ୍ବର ମୁଁ କିଛି ସଂଖ୍ୟା ଏଡ୍ କରିବି। ତେବେ ଏଠି ବି ସପୋଜ x x add କଲି, ଏଠି ବି x ହେବା ଦ୍ୱାରା ସେ ରେସିଓ ହେଇଗଲା କେତେ? 4:5 ହେଇଗଲା। ବାସ୍, ୟାକୁ ସଲ୍ଭ କର। ତେବେ ଇଏ ୟା ସହିତ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, କେତେ ହେଇଯିବ? 15 plus 5x equal to 16 plus 4x। ତେବେ ଇଏ ଏପଟକୁ ଆସିଗଲେ 5x minus 4x equal to x, ଇଏ ସେପଟକୁ ଗଲେ 16 minus 15 equal to 1। ତେବେ x ର ଭ୍ୟାଲୁ 1 ହେଇଗଲା। ତେବେ କେତେ ଏଡ୍ କଲେ ପଚାରିଛି, କେତେ ଏଡ୍ କଲେ? ତେବେ x ର ଭ୍ୟାଲୁ 1 ଆସିଗଲା। ତେବେ 1 ଏଡ୍ କଲେ ତାର ରେସିଓ ହେଇଯିବ 4:5। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। କିନ୍ତୁ ମୁଁ ଏତିକି କହିଦେବା ପାଇଁ ଚାହିଁବି, ଯଦି ତମେ ଏକ୍ଜାମରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛ, ବେଷ୍ଟ ଚାହୁଁଛ, ତେବେ ଯେତେ କରିପାରିବ ମାନେ କ୍ୱେଶ୍ଚନ ସେତେ ଭଲ। ସେଇଥିପାଇଁ ହିଁ ମୁଁ ଏତେ କରୁଛି କ୍ୱେଶ୍ଚନ, ନହେଲେ ତ ମୁଁ ଦୁଇ ତିନିଟି କ୍ୱେଶ୍ଚନ କହିଦେଇଥାନ୍ତି, ଏଇ ଟାଇପ୍ର ଆସିବ, ତାପରେ ତୁମକୁ ପ୍ରାକ୍ଟିସ କରିବା ପାଇଁ କହିଥାନ୍ତି। ମୁଁ ଚାହୁଁଛି ତୁମେ ବେଷ୍ଟ କେମିତି ହେଇପାରିବ। ଯଦି ମୋ ଭିଡ଼ିଓ ଦେଖୁଛ, ତେବେ ବେଷ୍ଟ କେମିତି ହେଇପାରିବ, ମୁଁ ସେଇଆ ହିଁ ଚେଷ୍ଟା କରୁଛି। ହଉ, ତେବେ ଦେଖ ମୁଁ କ'ଣ କହିଲି। ତେବେ ଏଠି କ୍ୱେଶ୍ଚନ ଦେଲା a certain sum of Money is divided among two boys and two girls. ଦୁଇ ଜଣ ପୁଅ ଏବଂ ଦୁଇ ଜଣ ଗାର୍ଲସ ଭିତରେ ସେମ୍ ଆମାଉଣ୍ଟ ଡିଭାଇଡ କରିଦିଆଗଲା। କେତେ ନା ଧରାଯାଉ, ତାପରେ କ'ଣ କହୁଛି? First boy gets 1/4 part of the total amount and second boy gets 1/5 part of the remaining. ଏଇଟା ବୁଝିବାର ଅଛି। ସେ କହିଲେ ଫାର୍ଷ୍ଟ ବ୍ୟକ୍ତି, ମୁଁ ଧରାଯାଉ ଫାର୍ଷ୍ଟ ଏ କହିଲି, ଦୁଇ ଜଣ ପୁଅ ଭିତରୁ ଜଣେ ଏ, ଜଣେ ବି। ତେବେ ଏ ର ଭାଗ ସିଏ କହିଦେଲା 1/4, 1/4 ଭାଗ। ଆଉ ବି ର ଭାଗ ଧରାଯାଉ, ମାନେ ସେକେଣ୍ଡ ବ୍ୟକ୍ତି ହଉଛି ବି, ତେବେ ତାର ଭାଗ ହଉଛି 1/5 of the remaining. ଇଏ ନେଇ ସାରିଲା ପରେ ଆଉ ଯେତିକି ରହିଲା ତାର ରିମେନିଂ ରୁ 1/5 ଭାଗ। ଏଇଟା ବୁଝିବ କ୍ୱେଶ୍ଚନ, ନହେଲେ ଭୁଲ ହେଇଯିବ। ହଉ, ତେବେ ଏଇ ଭଳିଆ କ୍ୱେଶ୍ଚନରେ କ'ଣ କରିବ? ପ୍ରଥମେ ଏ ଦୁଇଟିର ଏଲସିଏମ ନେଇ ନେବ। ଦେଖ ତ, 5 4ର ଏଲସିଏମ କେତେ ଦେଖାଯାଉଛି ମତେ? 20 ଲସାଗୁ ହେଲା। ତେବେ 20 ହେଇଗଲା। 20 ଯଦି ଲସାଗୁ, ସେଇଟାକୁ ହିଁ ଟୋଟାଲ ଆମାଉଣ୍ଟ ଧରି ନବ। ଯିଏ ଏଲସିଏମ ବାହାରିଲା ତାକୁ ଟୋଟାଲ ଆମାଉଣ୍ଟ ଧରି ନବ। ତେବେ ଟୋଟାଲ ଆମାଉଣ୍ଟକୁ ଯଦି ଚାରି ଭାଗ କରିବ, ଗୋଟେ ଭାଗ କେତେ ପଡୁଛି? 5 ଟଙ୍କା। ତେବେ ଏ ର ଭାଗ ହେଇଗଲା 5 ଟଙ୍କା ଏ ର ଭାଗ। ତେବେ ଏ ର ଭାଗ ଯଦି 5 ଟଙ୍କା ହେଇଗଲା, 20ରୁ 5 ବାଦ କରିଦିଅ, ତେବେ ଆଉ ରହିଲା କେତେ? 15। ତେବେ 15ରୁ କଣ କଲେ ନା ବି ର ହଉଛି ଭାଗ ହଉଛି ପାଞ୍ଚ ଭାଗରୁ ଏକ ଭାଗ। ରିମେନିଂ ରୁ ଏ ନେଇ ସାରିଲା ପରେ ଯେତିକ ରିମେନିଂ ରହିଲା ସେଇଥିରୁ ପାଞ୍ଚ ଭାଗରୁ ଏକ ଭାଗ ହଉଛି ବି ର ଭାଗ। ଅର୍ଥାତ ଏବେ 15କୁ ମୁଁ ଯଦି ପାଞ୍ଚ ଭାଗ କରିବି, କେତେ ଟଙ୍କା ଲେଖା ପଡୁଛି? 3 ଟଙ୍କା। ତେବେ ବି ର ଭାଗ ପଡିଗଲା କେତେ? 3 ଟଙ୍କା। ତେବେ 5 3 8, କେତେ ଟଙ୍କା ଗଲା? 8 ଟଙ୍କା ଗଲା। ଟୋଟାଲ 8 ଟଙ୍କା ଗଲା। ତେବେ 20ରୁ ଯଦି ମୁଁ ଧରିଥିଲି 20 ଟଙ୍କା, 20 ଟଙ୍କାରୁ 8 ଟଙ୍କା ଗଲା, ଆଉ କେତେ ରହିଲା? 12 ଟଙ୍କା। 12 ଟଙ୍କା ଯଦି ତାପରେ ସେ କହିଲା ଆଉ ଯେତିକ ରହିଲା, and the rest amount is distributed both girls equal. ଆଉ ଦୁଇ ଜଣ ଯୋଉ ଗାର୍ଲସ ରହିଲେ ସେମାନଙ୍କ ଭିତରେ ସମାନ ସମାନ ଭାଗ କରିଦିଆଗଲା। ତେବେ 12କୁ ମୁଁ ଯଦି ସମାନ ସମାନ ଭାଗ କରିବି, କେତେ ପଡିବ? 6 ଟଙ୍କା, 6 ଟଙ୍କା। ତାପରେ ସେ କ୍ୱେଶ୍ଚନ କଣ ପଚାରିଲା? Find how much part of total amount each girl gets. ତେବେ ଏଇ ଯେ ଦୁଇ ଜଣ ଗାର୍ଲ ପାଇଲେ କେତେ ଟଙ୍କା କେତେ ଟଙ୍କା? 6 ଟଙ୍କା, 6 ଟଙ୍କା। କିନ୍ତୁ ଆମକୁ ପଚାରିଛି ପାର୍ଟ, କେତେ ପାର୍ଟ, କେତେ ଭାଗ। ତେବେ ଏଇ 6 ଭାଗ ପାଇଲା କେତେରୁ? 20ରୁ। ତେବେ ତାର ପାର୍ଟ ହେଇଯିବ କେତେ? 6/20। ଇଏ ହେଇଯିବ ତାର ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। A mixture contains alcohol and water in the ratio 4:3. Mixture question ରେ ଭଲସେ ଧ୍ୟାନ ଦଉଥିବେ। ତେବେ ଆଲକୋହଲ ଆଉ କଣ କହିଲା? ୱାଟର। ଆଲକୋହଲ ଆଉ ୱାଟର ର ରେସିଓ ଦେଇ ଦେଇଛି କେତେ ନା 4:3, 4:3। If 5 liters of water is added, ଏଇ ଯୋଉ ଏଡ୍ ହେଲା, କଣ ହେଲା? ୱାଟର ଏଡେଡ୍ ହେଇଛି, ଅର୍ଥାତ ଆଲକୋହଲ ସେଠି କନଷ୍ଟାଣ୍ଟ ରହିଛି, ଏତିକି ବୁଝୁଥିବେ। ସେ କହିଲା ୱାଟର ଏଡେଡ୍ ହେଲା, 5 liter of water is added to the mixture, then the ratio becomes 4:5. ତେବେ ରେସିଓ ହେଇଗଲା କେତେ? 4:5। ଅର୍ଥାତ ଆମେ ଦେଖୁଛେ ଯେ ଏଇଠି ବି ଦେଖ, ଆଲକୋହଲର ରେସିଓ କିଛି ଚେଞ୍ଜ ହେଇଛି କି? ଆଲକୋହଲର ରେସିଓ ଚେଞ୍ଜ ହେଇନାହିଁ। ତେଣୁକରି ୱାଟର ଏଡ୍ ହେଇଛି ଯେହେତୁ ୱାଟରର ରେସିଓ ହିଁ ଚେଞ୍ଜ ହଉଛି। ଅର୍ଥାତ 3 ରୁ ଯେହେତୁ 5 ହେଲା, ତେଣୁକରି 2 ୟୁନିଟ୍ ମୁଁ କହିପାରିବି, 2 ୟୁନିଟ୍ ଇକ୍ୱାଲ ଟୁ କେତେ? 5 ଲିଟର। ତେବେ 1 ୟୁନିଟ୍ ଇକ୍ୱାଲ ଟୁ କେତେ ହେଇଯିବ ନା 5 by 2 equal to 2.5 litre. ତ ଆମକୁ ମାଗିଛି କଣ କ୍ୱେଶ୍ଚନ ରେ? Find the quantity of alcohol. ତେବେ ଆଲକୋହଲ ଆମର କେତେ? 4 ୟୁନିଟ୍। ତେଣୁକରି 2.5 ଇଣ୍ଟୁ 4 ସମାନ କେତେ ହେଇଯିବ? 10 ଲିଟର। ହେଇଯିବ ତାର ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ସଲଭ କରିବା। The ratio of incomes of A and B. A ଏବଂ ବି ର ଇନକମ ଦେଇଦେଲା କେତେ ନା 5:4। ଇନକମ, ଏ ହଉଛି ଇନକମ ଦେଇଦେଲା। ତାପରେ and the ratio of their expenditure, ମାନେ ଖର୍ଚ୍ଚ। ଖର୍ଚ୍ଚ କେତେ କହିଲା? ଖର୍ଚ୍ଚ ଦେଇଦେଲା, ଏକ୍ସପେଣ୍ଡିଚର ମୁଁ ଇ ଦ୍ୱାରା ଲେଖିଦଉଛି। ଏକ୍ସପେଣ୍ଡିଚର ରେସିଓ ଦେଇଦେଲା 3:2। Each save 1600, 1600, 1600. Then the income of A is, A ର ଇନକମ ମାଗିଲା। ହଉ, ତେବେ ସେ କହୁଛି ଯେ ଏକ୍ସପେଣ୍ଡିଚର ଏତିକ ରେସିଓ, ଏକ୍ସପେଣ୍ଡିଚର କଲା ପରେ ପ୍ରତ୍ୟେକ ସେଭ୍ କରୁଛନ୍ତି କେତେ ନା 1600। କିନ୍ତୁ ବୁଝିବାର ଅଛି, ଇନକମ ରୁ ଯଦି ଆମେ ଖର୍ଚ୍ଚକୁ ବାଦ ଦେଇଦବା, ତେବେ ଆମେ ରେସିଓ ମାନେ ସେଭିଂ ପାଇଥାଉ ନା ନାହିଁ? ସେଭିଂ ପାଇଥାଉ। ଅର୍ଥାତ ମୁଁ କହିପାରିବି ଏଇଟା ସେଭିଂ ଯୋଉ ଦେଇଛି, ଏଇଟା କୋଉ କେତେ ୟୁନିଟ? ଏଇଠୁ ଏତିକ ମାଇନସ ହେଇଯାଉଛି। ଯଦି 4ରୁ 2 ମାଇନସ ହବ, ଏଇଟା 2 ୟୁନିଟ। ଏଇଠି ବି 5ରୁ 3 କେତେ ମାଇନସ ହଉଛି? 2 ୟୁନିଟ। ଅର୍ଥାତ 2 ୟୁନିଟ ଇକ୍ୱାଲ ଟୁ ଆମର କେତେ ମିଳିଗଲା? 1600 ଟଙ୍କା। ତେବେ 1 ୟୁନିଟ ଇକ୍ୱାଲ ଟୁ କେତେ ହେଇଯିବ? 1 ୟୁନିଟ ଇକ୍ୱାଲ ଟୁ ହେଇଯିବ 800 ଟଙ୍କା। ତେବେ 1 ୟୁନିଟ ଯଦି 800 ଟଙ୍କା ହେଇଗଲା, ତେବେ ମତେ ପଚାରିଛି କଣ? Then the income of A, A ର ଇନକମ କେତେ ହେଇଯିବ? ତେବେ 5 ଇନକମ୍ ମାଗିଛି, ତେଣୁକରି 5 ଇଣ୍ଟୁ 800 ସମାନ କେତେ ହେଇଯିବ? 8 ପଞ୍ଚାଙ୍ଗ 40 ସମାନ 40 ପରେ ଦୁଇଟା ଶୂନ, ଅର୍ଥାତ୍ 4000 ରୁପିଜ। ଏଇଟା ହେଇଯିବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନ କରିବା, ଆଜିର ଶେଷ କ୍ୱେଶ୍ଚନ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖ, the ratio of the expenditure of A, B, C are, expenditure ଦେଇଦେଲା, ଖର୍ଚ୍ଚ ହେଲା ଏ ବି ଆଉ ସି ର, A B C, A B C ର ଏକ୍ସପେଣ୍ଡିଚର କେତେ ଦେଇଦେଲା? 16, 12, 9 ହେଲା କି? And their saving are 20%, 25%, 40%। ମତେ ଗୋଟେ କୁହ, ଇଏ ଦେଇଦେଲା ଏକ୍ସପେଣ୍ଡିଚର ଖର୍ଚ୍ଚ ଏତିକ ଟଙ୍କା, ତାପରେ ବି ରେସିଓ ସେଭିଂ ର ରେସିଓ ଦେଇଦେଲା। ଯଦି ସେଭିଂ ର ମାନେ ପାର୍ସେଣ୍ଟେଜ ରେ ଦେଇଛି ଏଟା, ଯଦି ସେଭିଂ ଆମର ଏତିକ ତେବେ ଏକ୍ସପେଣ୍ଡିଚର କେତେ? ଖର୍ଚ୍ଚ କଲା ପରେ ଆମେ ସେଭିଂ ପାଇଥାଉ। ପାର୍ସେଣ୍ଟେଜ ମାନେ ପୁରା 100% ଟା ହଉଛି ଇନକମ୍, ଆଉ 20% ଟା ଯଦି ସେଭିଂ, ତେବେ ଏକ୍ସପେଣ୍ଡିଚର ୟାର କେତେ ହେଇଯିବ? 80%। ମୁଁ ଏଠି କହିପାରିବି 80%। ବି ର କେତେ ସେମିତି କହିପାରିବି, ଇଏ 25 ଗଲେ 75%, ଆଉ ଇଏ ର କହିପାରିବି 60%। ତେବେ ମୁଁ ଯଦି ଇନକମ୍ ବାହାର କରିବି, ଦେଖ 80% ଟା କେତେ? ଏଇଟା ଏକ୍ସପେଣ୍ଡିଚର, ଏଇଟା ଏକ୍ସପେଣ୍ଡିଚର ରେସିଓ ଦେଇଥିଲା, ଏକ୍ସପେଣ୍ଡିଚର ମୁଁ ପାର୍ସେଣ୍ଟେଜ ରେ ବାହାର କଲି। ଅର୍ଥାତ୍ ମୁଁ କହିବି ଯଦି ଏ ର କେତେ 80% ଟାକୁ ଦଉଛି କେତେ? 16 ଟଙ୍କା, ତେବେ 1% ର କେତେ? 16 ବାଇ 80, ଆଉ 100% ହଉଛି ଇନକମ୍, ତେବେ ଇଣ୍ଟୁ 100 କରିଦେବି, ତାର ଇନକମ୍ ବାହାରିଯିବ। ଦେଖ ତ କେତେ ବାହାରିବ, ଶୂନ ଶୂନ କଟିଲା, 8 ଦୁଣେ 16, 10 ଦୁଣେ 20 ଟଙ୍କା। ତେବେ ଏ ର ଇନକମ୍ କେତେ ହେଇଗଲା? 20 ଟଙ୍କା। ସେମିତି ବି ର ଯଦି ବାହାର କରିବି କେତେ ହେଇଯିବ? ପୁରା ସିମ୍ପଲ ସେମିତି କର। ଏଠି ଯେମିତି କଲି 16 ବାଇ 80, ତେବେ ଏଠି 12 ବାଇ 75, 12 ବାଇ 75 ଇଣ୍ଟୁ 100। ତ ଏଠି ବି ଯଦି କରିବ 25 ତିରି 75, 25 ଚଉ 100, ତେଣୁକରି 3 ଚଉ 12, 4 ଚଉ 16 ଟଙ୍କା। ବି ର ଇନକମ୍ ହେଇଗଲା 16 ଟଙ୍କା। ତାପରେ ଯଦି ସି ର ସେମିତି ବାହାର କରିବି, ସି ର କଣ ହେଇଯିବ? ଇଏ ହେଇଯିବ 9 ବାଇ 60 ଇଣ୍ଟୁ 100। ତେବେ କେତେ ହେଇଯିବ? ଶୂନ ଶୂନ କଟିଲା, ଇଏ 3 ଦୁଣେ 6, ଇଏ 3 ତିରି 9, ଇଏ 2 ପଞ୍ଚାଙ୍ଗ, ତେଣୁକରି 5 ତିରି 15 ଟଙ୍କା, ଇଏ 15 ଟଙ୍କା। ତେବେ କେତେ ହେଇଯାଉଛି ଦେଖ ତ, ଟୋଟାଲ ଯଦି ମୁଁ ବାହାର କରିବି କେତେ ହେଇଗଲା ଇଏ ସି ର? ତେବେ ଟୋଟାଲ ଇନକମ୍, କାହିଁକି ନା ଆମକୁ ଟୋଟାଲ ସାଲାରୀ ଏଠି ଦେଇ ଦେଇଥିଲା ନା, ଏଠି କଣ କହିଥିଲେ ତାପରେ of their income, if the sum of their income is ଏତିକ, ଏ ବି ସି ର ସାମ୍ ଦେଇ ଦେଇଥିଲା, ଇନକମ୍ ର ସାମ୍। ତେଣୁକରି ମୁଁ ଏଠି ଯଦି ବାହାର କରିବି କେତେ ହଉଛି ଦେଖ, ଇଏ 15 15 30, 31, ଇଏ 50, 51, 51 ଟଙ୍କା, ମାନେ 51 ୟୁନିଟ୍ ହଲି, 51 ୟୁନିଟ୍। କିନ୍ତୁ ଆମକୁ ଏକ୍ଜାକ୍ଟଲି ସେଟା କେତେ ଦେଇଛି? 1530। କ୍ୱେଶ୍ଚନରେ ଆମକୁ 1530 ଦେଇ ଦେଇଛି, କିନ୍ତୁ ଆମର ବାହାରିଲା ୟୁନିଟରେ ବାହାର କଲୁ ଯେତେବେଳେ, ମାନେ ରେସିଓ ହିସାବରେ, ରେସିଓର ୟୁନିଟ୍ ହିସାବରେ ଆମର କେତେ ବାହାରିଲା? 51। ତେବେ 51ରେ କେତେ ଗୁଣନ କଲେ ମୁଁ ଏଇ ଭ୍ୟାଲୁଟାକୁ ପାଇବି 1530? 51ରେ ମୁଁ ଦେଖୁଛି ଯେ କେତେ ଗୁଣନ କଲେ, 30 ଗୁଣନ କଲେ, ଦେଖ 3 କେ 3, 5 3 15, ତେଣୁକରି 1530 ପାଇଯିବି 30 ଗୁଣନ କଲେ। ତେବେ ମୁଁ କଣ କରିବି? ଯାହା ମାଗିଛି ସେଥିରେ 30 ଗୁଣନ କରିଦେବି। ତେବେ find the salary of B, salary of B, salary of B କେତେ ହେଇଯିବ? ସାଲାରୀ ଅଫ ବି ଆମର 16 ଅଛି, ୟୁନିଟ୍ ବାହାରିଛି, ତେଣୁକରି 16ରେ 30 ଗୁଣନ କରିଦିଅ। ତେବେ 16 ତିରି 48, ତେବେ ହେଇଯିବ କେତେ? 480 ଟଙ୍କା ତାର ଆନ୍ସର ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ଏକ୍ଜାମ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଆଉ ତେଣୁକରି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ନିହାତି ସେୟାର କରିବେ ଆଉ ଚ୍ୟାନେଲ ସହିତ ଯୋଡ଼ି ରହିବେ।